ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ପ୍ରେମ ଓ ପ୍ରଣୟ ପାଇଁ ରାଶିକୁ ବହୁତ ଗୁରୁତ୍ୱ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ ବ୍ୟକ୍ତିଙ୍କ ପ୍ରେମ ଓ ପ୍ରଣୟର ସମ୍ପର୍କ କେମିତି ଥାଏ। ପ୍ରଥମ ରାଶି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଖରେ ସାହସ, ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ଭରପୁର ଥାଏ। ବନ୍ଧୁତା ହେଉ କି ପ୍ରେମ, ସବୁଥିରେ ଏମାନେ ଆଗୁଆ। ସବୁ ପ୍ରକାର ସମ୍ପର୍କକୁ ବଜାୟ ରଖିବାରେ ଏମାନେ ହୋଇଥାନ୍ତି ମାହିର। ଯଦି ଏମାନେ କାହାକୁ ଭଲ ପାଆନ୍ତି, ତେବେ ନିଷ୍ଠାର ସହ ହିଁ ଭଲ ପାଇଥାନ୍ତି। ଏମାନେ ଯେଭଳି ନିଜ ସାଥୀଙ୍କୁ ପ୍ରେମ କରନ୍ତି, ସାଥୀଙ୍କ ଠାରୁ ବି ସେହିଭଳି ପ୍ରେମର ଆଶା ରଖିଥାନ୍ତି। ଏମାନଙ୍କୁ ନିଜ ସ୍ୱାଧୀନତା ବେଶ ପ୍ରିୟ ହୋଇଥାଏ। ତେଣୁ ଯଦି ବାହାଘର ପରେ ଆପଣ ଏମାନଙ୍କୁ ନିଜ ଇଚ୍ଛା ଅନୁସାରେ ଦବାଇ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କ ସମ୍ପର୍କ ଆଉ ଆଗକୁ ଯାଇପାରିବ ନାହିଁ। ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତି ଯଦି କାହାକୁ ହୃଦୟରେ ସ୍ଥାନ ଦେଇଦିଅନ୍ତି, ତେବେ ସେମାନଙ୍କୁ କେବେ ଧୋକା ଦିଅନ୍ତି ନାହିଁ। ହେଲେ ଏହିଭଳି ରାଶିର ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ରୂପେ ନିଜର କରିବା ସହଜ କଥା ନୁହେଁ। ଏମାନେ ବହୁତ ଶାନ୍ତ ହୋଇଥାନ୍ତି। ତେଣୁ ଏମାନଙ୍କ ସାଥୀ ଯଦି ରାଗି ହୋଇଥାନ୍ତି, ତେବେ ଉଭୟଙ୍କ ମଧ୍ୟରେ ପଡ଼ିନଥାଏ। ଏମାନେ ଧନୁରାଶିର ବ୍ୟକ୍ତିଙ୍କୁ ବାହା ହେବା ଉଚିତ ନୁହଁ। ତୃତୀୟ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ଖୁବ୍ ଖୁସି ମିଜାଜର ହୋଇଥାନ୍ତି। ଏମାନେ ସବୁବେଳେ ହସଖୁସିରେ ରହିବା ଓ ମଜାମସ୍ତି କରିବାକୁ ଭଲ ପାଆନ୍ତି। ତେଣୁ ଏମାନଙ୍କୁ ଯଦି ବୋରିଂ ପାର୍ଟନର ମିଳନ୍ତି, ତେବେ ଏମାନେ ସମ୍ପର୍କ ଠିକ୍ ଭାବେ ତୁଲାଇ ପାରନ୍ତି ନାହିଁ। ଯଦି ଆପଣଙ୍କ ସାଥୀଙ୍କ ରାଶି ମିଥୁନ, ତେବେ ଆପଣ ଖୁବ୍ ଭାଗ୍ୟଶାଳୀ, କାରଣ ଏମାନେ ପ୍ରେମରେ ସଚ୍ଚା ଓ ବିଶ୍ୱସ୍ତ ମଧ୍ୟ। କିନ୍ତୁ ଏମାନେ ସବୁକିଛି ନିଜ ହିସାବ ଅନୁସାରେ ଚଳାଇବାକୁ ଭଲ ପାଆନ୍ତି। ଏମାନେ ନିଜ ସାଥୀଙ୍କ ପାଖରେ ପିଲାଳିଆମି ପସନ୍ଦ କରନ୍ତି ନାହିଁ। ଏମାନଙ୍କୁ ସାଥୀଙ୍କ ବୁଦ୍ଧିମତ୍ତା ଭଲ ଲାଗେ। ଜ୍ୟୋତିଷ ଗଣନା ଅନୁଯାୟୀ ଏମାନଙ୍କର ମକର ରାଶି ସହ ବୈବାହିକ ଜୀବନ ସେହିପରି ସଫଳ ହୁଏ ନାହିଁ। ଚତୁର୍ଥ ରାଶି କର୍କଟ ରାଶି। ଭାବନାର ଗଭୀର ସାଗର ହେଉଛନ୍ତି କର୍କଟ ରାଶିର ବ୍ୟକ୍ତି। ଏମାନେ ଯେବେ କାହା ପ୍ରେମରେ ପଡ଼ନ୍ତି, ତେବେ ପୂର୍ଣ୍ଣ ରୂପରେ ସେମାନଙ୍କର ହୋଇଯାଆନ୍ତି। କିନ୍ତୁ ଯେଉଁ ଲୋକମାନେ କେବଳ ନିଜ କଥା ହିଁ ଭାବନ୍ତି ଓ ନିଜ ଦୁନିଆରେ ହିଁ ବଞ୍ଚନ୍ତି, ସେମାନଙ୍କ ସହ କର୍କଟ ରାଶିର ବ୍ୟକ୍ତିଙ୍କର ପଡ଼େ ନାହିଁ। ତେଣୁ ଏମାନେ କେବେ ହେଲେ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ ନୁହଁ। ପଞ୍ଚମ ରାଶି ସିଂହ ରାଶି। ଏମାନେ ଆକର୍ଷଣ ଓ ଆତ୍ମବିଶ୍ୱାସର ଭରପୁର ହୋଇଥାନ୍ତି। ତେବେ ବୈବାହିକ ଜୀବନରେ ଏମାନେ ଶାରୀରିକ ସମ୍ପର୍କକୁ ନେଇ ନିଜ ସାଥୀକୁ ନିରାଶ କରନ୍ତି। ହେଲେ ଏମାନଙ୍କର ଏପରି ଗୋଟିଏ ଗୁଣ ଅଛି, ଯାହା ସମ୍ପର୍କ ଭାଙ୍ଗିବାର ମୂଳ କାରଣ ହୋଇପାରେ। ତାହା ହେଉଛି ଏହି ରାଶିର ବ୍ୟକ୍ତିଙ୍କର ଜିଦ୍ ପ୍ରକୃତି। ତେବେ ଅନ୍ୟ କେଉଁ କଥାରେ ଏମାନେ ସାଥୀଙ୍କୁ ନିରାଶ କରନ୍ତି ନାହିଁ। ଷଷ୍ଠ ରାଶି କନ୍ୟା ରାଶି। ଯଦି ଆପଣ ନିଜ ସାଥୀଙ୍କର ସମ୍ପୂର୍ଣ୍ଣ ଆକର୍ଷଣ ପାଇବାକୁ ଚାହାନ୍ତି, ସାଥୀ ଆପଣଙ୍କ ପ୍ରତି ସମର୍ପିତ ହୋଇଯାଉ ବୋଲି ଚାହାନ୍ତି, ତେବେ କନ୍ୟା ରାଶିର ବ୍ୟକ୍ତିଙ୍କୁ ବିବାହ କରନ୍ତୁ ନାହିଁ, କାରଣ ଏମାନେ ସବୁବେଳେ ନିଜ ହିସାବରେ ହିଁ କାମ କରନ୍ତି। ଯଦି ଏମାନେ କାହାକୁ ଭଲ ପାଆନ୍ତି, ତେବେ ଏହାକୁ ପରିପ୍ରକାଶ କରିବାକୁ ପଛାନ୍ତି ନାହିଁ। ହେଲେ ଯଦି ଏମାନଙ୍କୁ କିଏ ଗର୍ବ ବା ଅହଙ୍କାର ଦେଖାଏ, ତେବେ ଏମାନେ ତାଙ୍କୁ ଆଦୌ ସହ୍ୟ କରିପାରନ୍ତି ନାହିଁ। ସପ୍ତମ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତି ନିଜ ସାଥୀଙ୍କ ସହ ସବୁ ପ୍ରକାରର ଖୁସି ବାଣ୍ଟିବାକୁ ଭଲ ପାଆନ୍ତି। ଏମାନେ ନିଜ ସାଥୀର ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଏମାନଙ୍କୁ ଯଦି କିଏ ନିଜ ହାତ ମୁଠାରେ ରଖିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କ ସହ ଏମାନେ ବେଶୀ ଦିନ ରହିପାରନ୍ତି ନାହିଁ। ଏମାନେ କନ୍ୟା ରାଶିର ବ୍ୟକ୍ତିଙ୍କ ସହ ବିବାହ କରିବା ଉଚିତ ନୁହଁ। ଅଷ୍ଟମ ରାଶି ବିଛା ରାଶି। ପ୍ରେମରେ ପଡ଼ିବା ଓ ଏଥିରେ ବୁଡ଼ିଯିବା ଏହି ରାଶିର ସ୍ୱଭାବ। ଏମାନେ ନିଜ ସାଥୀର ପ୍ରେମରେ ଏତେ ବୁଡ଼ିଯାଆନ୍ତି ଯେ ସେମାନଙ୍କ ସହ ଏକ ଅଲଗା ଦୁନିଆ ତିଆରି କରିବା ସ୍ୱପ୍ନ ଦେଖନ୍ତି। ଏମାନଙ୍କର ମେଷ ରାଶି ସହ ଭଲ ପଡ଼େ ନାହିଁ। ନବମ ରାଶି ଧନୁ ରାଶି। ଏମାନେ ସବୁବେଳେ ନିଜ ସାଥୀଙ୍କ ସହ ଭିନ୍ନ ଭିନ୍ନ ଶୈଳୀରେ ସମୟ ବିତାଇବାକୁ ଆଗ୍ରହ କରିଥାନ୍ତି। ତେଣୁ ଏମାନଙ୍କର ବୃଷ ରାଶି ସହ ଆଦୌ ପଡ଼େ ନାହିଁ, କାରଣ ବୃଷ ରାଶିର ବ୍ୟକ୍ତି ନିଜ ବ୍ୟସ୍ତମୟ ଜୀବନରୁ ସାଥୀଙ୍କ ସହ ମଜାମସ୍ତି କରିବା ପାଇଁ ସମୟ ବାହାର କରିପାରନ୍ତି ନାହିଁ।
ରାଶି ମକର ରାଶି। ଏମାନେ ସଚ୍ଚା ଓ ବିଶ୍ୱାସୀ। ଏମାନେ ନିଜ ସାଥୀଙ୍କ ପାଖରୁ ମଧ୍ୟ ଏହିସବୁ ଜିନିଷ ଚାହିଁଥାନ୍ତି। ଏମାନେ ନିଜ ସାଥୀଙ୍କ ସମସ୍ତ ଇଚ୍ଛା ପ୍ରତି ଧ୍ୟାନ ରଖନ୍ତି। ତେବେ ଏମାନେ କେବେ ବି ମିଥୁନ ରାଶିର ବ୍ୟକ୍ତିଙ୍କ ସହ ବିବାହ କରିବା ଉଚିତ ନୁହଁ, କାରଣ ମିଥୁନ ରାଶିର ବ୍ୟକ୍ତି କେବଳ ନିଜ ମନ କଥା ହିଁ ଶୁଣିଥାନ୍ତି। କୁମ୍ଭ ରାଶି। ଏମାନେ ନିଜ ସାଥୀ ପ୍ରତି ଅନେକ ସମର୍ପିତ ଥାନ୍ତି। ଏମାନେ ଅନ୍ୟ କାହାର ଧ୍ୟାନ ନ ରଖିଲେ ମଧ୍ୟ କେବେ କାହାକୁ ଧୋକା ଦିଅନ୍ତି ନାହିଁ। ଏମାନେ କେବଳ ସାଥୀର ବିଶ୍ୱାସ ଜିତିବାକୁ ଚାହିଁଥାନ୍ତି। ତେବେ ଏହି ରାଶିର ବ୍ୟକ୍ତି କେବେ ହେଲେ କର୍କଟ ରାଶିର ବ୍ୟକ୍ତିକୁ ବିବାହ କରିବା ଉଚିତ ନୁହଁ। ଶେଷ ରାଶି ମୀନ ରାଶି। ରୋମାନ୍ସ ଏମାନଙ୍କ ଭିତରେ ଭରି ଭରି ରହିଥାଏ। ଯଦି ଆପଣଙ୍କ ସାଥୀଙ୍କ ରାଶି ମୀନ ହୋଇଥାଏ, ତେବେ ଆପଣ ଭାଗ୍ୟଶାଳୀ, କାରଣ ପ୍ରେମିକାକୁ ପରିପ୍ରକାଶ କରିବା ଓ ସମ୍ପର୍କ ବଜାୟ ରଖିବା ଏହି ରାଶିର ବ୍ୟକ୍ତିଠାରୁ ଶିଖିବା ଉଚିତ। ପ୍ରେମ ପରୀକ୍ଷାରେ ଏମାନେ ସବୁବେଳେ 100ରୁ 100 ମାର୍କ ରଖିଥାନ୍ତି। ହେଲେ ଏମାନେ ଅନେକ କୋମଳ ହୃଦୟର। ଯଦି ଏମାନଙ୍କୁ ଅନୁଭବ ହୁଏ ଯେ ତାଙ୍କ ସାଥୀ ତାଙ୍କୁ ସେତିକି ଗୁରୁତ୍ୱ ଦେଉଥାନ୍ତି, ତେବେ ଏମାନେ ଭାଙ୍ଗି ପଡ଼ନ୍ତି, କାରଣ ଏମାନେ ସବୁବେଳେ ହୃଦୟରୁ ଭାବିଥାନ୍ତି। ଏମାନଙ୍କୁ କନ୍ୟା ରାଶି ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ କନ୍ୟା ରାଶିର ବ୍ୟକ୍ତିମାନେ ହୃଦୟରୁ ନୁହେଁ ବରଂ ମସ୍ତିଷ୍କରୁ ଚିନ୍ତା କରିଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ରାଶିର ବ୍ୟକ୍ତି ପ୍ରେମରେ ହୋଇଥାନ୍ତି ବେଶୀ ରୋମାଣ୍ଟିକ୍? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.